ରାୟଗଡ଼ା ସଦର ମହକୁମା ବ୍ୟାଙ୍କ କଲୋନୀ ପ୍ରଥମ ଗଳିରେ ରହୁଥିବା କେ ସାଇ ଶ୍ରିନିବାସ ଗତ ଜାନୁୟାରୀ ୧୪ ତାରିଖରେ ପୋଙ୍ଗଲ ପାଳନ ନିମନ୍ତେ ନିଜ ଗ୍ରାମ ପାର୍ବତୀପୁରମ ପରିବାର ବର୍ଗ ଯାଇଥିଲେ ଓ ୧୮ ତାରିଖ ସନ୍ଧ୍ୟା ୫ଟା ୩୦ ମିନିଟ୍ରେ ନିଜ ଘରକୁ ଆସି ଦେଖିଲା ସମୟରେ ଦୁର୍ବୃତ୍ତମାନେ ୭୮୦ ଗ୍ରାମ ସୁନା ଅଳଙ୍କାର ସହିତ ୯ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ରାୟଗଡ଼ା ଥାନାରେ କେ ଶ୍ରିନିବାସ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ନେଇ ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଚୋରି ଘଟଣାକୁ ଆଜି ରାୟଗଡ଼ା ପୋଲିସ ପର୍ଦ୍ଦାଫାଶ କରିବା ସହ ୫ ଜଣଙ୍କୁ ଗିରଫ କରିବା ସହ ଜଣେ ନାବାଳକଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଜନୈକ ବହିଷ୍କୃତ ଗୃହରକ୍ଷୀ ରବି ମହାନନ୍ଦିଆ, ପରମି ଶ୍ରୀକାନ୍ତ ଏହି ସୁନା ଚୋରି କରି କେ ଅନିଲ କୁମାର, କେ ପ୍ରସାଦ ଓ ଭାରତୀ ସୁନା ଦୋକାନର ମାଲିକ କେ ସୁନୀଲକୁ ବିକ୍ରି କରୁଥିବା ସମୟରେ ଏମାନଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ପ୍ରେସ୍ ମିଟ୍ରେ କହିଛନ୍ତି।
ହଁ, ଏମାନଙ୍କ ଭିତରେ ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଭିତରେ ତିନିଟା ଆକ୍ୟୁଜ୍ ଯେଉଁ ଅଛନ୍ତି, ଯେଉଁମାନେ କି ରିସିଭର ଅଫ୍ the property, ସେ ଦୋକାନୀ ଗୁଡ଼ା ସେଇମାନେ ଅଛନ୍ତି। ପ୍ରଥମର ନାମ ହେଉଛି କେ ଅନିଲ, ସେ ଆମର ପିତାଲା ଷ୍ଟ୍ରିଟ୍ର। ଦ୍ୱିତୀୟର ନାମ ହେଉଛି କେ ପ୍ରସାଦ, ସେ ମା ଟେମ୍ପଲ ରୋଡ଼, ବଙ୍ଗଲା ମା ଟେମ୍ପଲ ରୋଡ଼। ଆଉ ଥର୍ଡ଼ ଅଛି କେ ସୁନୀଲ କୁମାର, ସେ ବି ଶ୍ରୀ ରେସିଡେନ୍ସି, ଉଦୟ ପ୍ଲାଜା, ରାୟଗଡ଼ାର। ନାମ ତ ମୋ ପାଖରେ ନାହିଁ ଏବେ, ବଟ୍ ତାଙ୍କର presently I don't know, it is a part of investigation. I reveal it later. ହଁ, और हाँ, taking advantage of the situation that you all are here, recently we had a success, very good success in Bissamcuttack PS also, which was not covered by Rayagada media. So I thought ki I should inform you about it. Bissamcuttack ଥାନା ଅନ୍ତର୍ଗତ ଗୋଟେ ପାଇପ୍ ଚୋରି ହେଇଥିଲା, ଆମର ଯେଉଁ ସପ୍ଲାଇ ୱାଟର ଥିଲା। ଜଷ୍ଟ because କି you people might know later on, କାଲି ଆପଣମାନଙ୍କୁ କୁଆଡ଼ୁ ଆଉ ଜଣା ପଡ଼ିବ ଫିର୍, ସେଠାରୁ ମୁଁ ଭାବିଲି କି ଭଲ କଥା କି ମୁଁ ଆଗରୁ କହିଦେବି। ସେ ୮ ବର୍ଷ ହେଇଗଲାଣି, ତାକୁ ଅଲରେଡ଼ି ପୋଲିସ ଡିପାର୍ଟମେଣ୍ଟରୁ କାଢ଼ି ସାରିଛନ୍ତି। ୨୦୧୪ରୁ ତାକୁ କାଢ଼ି ସାରିଛନ୍ତି। ସେ ୪ ବର୍ଷ ହିଁ ଥିଲା। ତ ଜଷ୍ଟ because କି ଆପଣ
ରିଜର୍ଭ ଅଫିସର।
ରିଜର୍ଭ ଅଫିସର ଘର ତାର ରାୟଗଡ଼ା, ରାୟଗଡ଼ା।
ଆଉ ରାୟଗଡ଼ା।
ରାୟଗଡ଼ା। ୧୮ ମଝିରେ ଆମର କିନ୍ଦାଲି ସାଇ ଶ୍ରୀନିବାସ ରାଓ ଆଜ୍ଞା ଯାଇଥିଲେ। ସେ ଡାକି ଦିଅନ୍ତୁ ନା, କମ୍ପ୍ଲେନେଣ୍ଟକୁ ଡାକି ଦିଅନ୍ତୁ।
କ୍ୟାମେରାକୁ ଦେଖିବ, ଆମକୁ ଦେଖିବ ନାହିଁ। ଇଏ ପଚାରିବା ଲୋକ ବି ଦେଖିବ ନାହିଁ।
ମୁଁ ସାଇ ଶ୍ରୀନିବାସ, ବ୍ୟାଙ୍କ କଲୋନୀ ଫାର୍ଷ୍ଟ ଲାଇନ୍ରେ ରହୁଛି। ଏ ମଧ୍ୟରେ ଆମ ଘରେ ଚୋରି ହେଇଛି ଓ ରାୟଗଡ଼ା ପୋଲିସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁ ରିକଭରି ହେଇଗଲା କି?
ସବୁ ରିକଭର ହେଇନି, କେତେଟା
କେତେ ପରସେଣ୍ଟ ହେଇଥିବ ରିକଭରି ଆପଣଙ୍କର?
୫୦% ହେଇଛି, ପାଖାପାଖି 40 ଟୁ 50% ହେଇଛି।
ହଁ, ଆଉ ଅଲଗା?
କରିବେ ବୋଲି କହୁଛନ୍ତି।
ଏଇଟା କେବେ ହେଇଥିଲା ଆପଣଙ୍କର? କେବେ ହେଇଥିଲା?
୧୭ ତାରିଖ ହେଇଥିଲା, ଜାନୁଆରୀ ୧୭ରେ। ଆମେ ୧୮ ତାରିଖରେ ଜାଣିଥିଲୁ।
କ'ଣ କ'ଣ ଚୋରି ହେଇଥିଲା?
ସୁନା।
କେତେ ଟଙ୍କାର ଖଣ୍ଡେ ସୁନା ଚୋରି ହେଇଥିଲା ଆଜ୍ଞା?
୯ ଲକ୍ଷ କ୍ୟାସ୍ ହେଲା।
କ୍ୟାସ୍ କିଛି ତ ମିଳିନି ଏବେ?
କ୍ୟାସ୍ ମିଳିନି।
ଖାଲି ସୁନା ମିଳୁଛି?
ସୁନା ପାଖାପାଖି ୭୮୦ ଗ୍ରାମ ନା କେତେ, ସେଥିରେ ଏଫଆଇଆର୍ ଦେଇଥିଲୁ। ଆଉ କେତେଟା ଆଡ଼୍ ହେବାର ଅଛି ଇନଭେଷ୍ଟିଗେସନରେ, ତାପରେ କୋଉଠି ପୋଡ଼ା ଚାଲିଲି। ମୁଁ ଅନୁରୋଧ କରୁଛି ସବୁ ଲୋକଙ୍କ, ରାୟଗଡ଼ାମାନଙ୍କୁ, ସବୁ ଘରେ CCTV ଲଗାଇଲେ ଭଲ ହେବ। ଏମିତି ଅବସ୍ଥା ହେବନି, କାହାକୁ ହେବା ପାଇଁ ଚାହୁଁନି ଆମେ। ଭଲ।
Thank you.
ଉକ୍ତ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଷ୍ଟୋନ୍ ନେକଲେସ୍, ୮ଟି ସୁନା ଚୁଡ଼ି, ୬ ଯୋଡ଼ି କାନମୁଦି ଏହିଭଳି ଅନେକ ଅଳଙ୍କାର ଜବତ ହୋଇଥିବା ବେଳେ ତାହା ହାରାହାରି ୩୫୦ରୁ ୪୦୦ ଗ୍ରାମ ସୁନା ଜବତ କରି ଉକ୍ତ ସୁନାର ମାଲିକ କେ ସାଇ ଶ୍ରୀନିବାସକୁ ଫେରସ୍ତ କରାଯାଇଛି। କେ ସାଇ ଶ୍ରୀନିବାସ କହିଛନ୍ତି ଯେ ଅଧା ସୁନା ମିଳିଥିବା ବେଳେ ଆହୁରି ୫୦ ଭାଗ ସୁନା ସହ ୯ ଲକ୍ଷ ଟଙ୍କା ମିଳିନଥିବା କହିଛନ୍ତି ଓ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇବା ପରେ ସୂଚନା ଦେବୁ ବୋଲି ଶ୍ରୀ ଶର୍ମା କହିଛନ୍ତି। ରାୟଗଡ଼ା ପୋଲିସ ପାଇଁ ଏକ ବଡ଼ ସଫଳତା ଓ ଏଥିପାଇଁ ପୋଲିସ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱବୋଧ କାର୍ଯ୍ୟ ପାଇଁ ଏସ୍ପି ଶ୍ରୀ ଶର୍ମାଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।